ସେଠୁ ପଚାରିଲେ, ଯିବେ ଯେ ଯାଇ ତା ଘରେ କ'ଣ ଅଛି? ଘର ଦ୍ୱାର ଅଛି ନା ବସିବେ ଆପଣ? ହେଲା, କ'ଣ କରିବା? ନା ସୋଫା ସେଟ୍ ବି ପଠାନ୍ତୁ। ହେଲା, ପଶି କରିବେ କ'ଣ? ପାଣି ଟିକେ ପିଇବେ ତ ଆପଣ? ପାଣି ଟିକେ ପିଇଲେ ତାଙ୍କ କ'ଣ ପାଣି ଅଛି ନା ଗ୍ଲାସ୍ ଅଛି? କହିଲେ, ଗ୍ଲାସ୍ ବି ପଠାନ୍ତୁ, ପାଣି ବି ପଠାନ୍ତୁ। କଥା ପାଣି ତ ଅଛି, ଗାଁରେ ଟ୍ୟୁବୱେଲ୍ ମିଳୁଛି। କହିଲେ, ଖାଇବେ, ଖାଦ୍ୟ କୋଉଠି ଅଛି ବର୍ତ୍ତମାନ? ଆପଣ ଖାଦ୍ୟ ପଠେଇବେ, ଆପଣ ପ୍ଲେଟ୍ ପଠେଇବେ, ଆପଣ ଚାମଚ ପଠେଇବେ, ଖାଇବେ। ଏ ସବୁ ତ ପଠା ହେଲା। ରାଜା ଗଲେ, ରାଜା ଯାଇ ତାଙ୍କ ଘରେ ରହିଲେ, ଯାହା ସେବାକୁ ଆସିଲେ। କିନ୍ତୁ ରାଜା ଗଲା ପୂର୍ବରୁ ଯେଉଁ ରାସ୍ତା ହେଲା, ଯେଉଁ ଡାକ୍ତରଖାନା ହେଲା, ଯେଉଁ ଇଲେକ୍ଟ୍ରି ହେଲା, ଯେଉଁ ଟ୍ୟୁବୱେଲ୍ ହେଲା, ସେଟା ଗାଁର ଉପକାର କଲା ନା ତାର ଉପକାର କଲା? ଆଉ ଟିକେ ବଡ଼ ପାଟିରେ କହୁନାହାନ୍ତି। କେବେ ନଡ଼ିଆ କଦଳୀ ଦେଇ ଭଗବାନଙ୍କୁ ମାଗିଲେ, ପ୍ରଭୁ ଆମ ଗାଁର ସମସ୍ତଙ୍କର ମଙ୍ଗଳ ହଉ? ତମର ତ ସରିନି, ଆଉ ଭଗବାନଙ୍କୁ କୋଉଦିନ ଡାକିବ? ତମର ତ ମାଗିବା ସରିନି ନା। ମୋ କଥା ବୁଝିପାରୁଛନ୍ତି ତ? ମଣିଷ କେତେ ସ୍ୱାର୍ଥୀ ବୁଝୁଛନ୍ତି? କେବେ ଭଗବାନଙ୍କୁ କହିଛନ୍ତି, ପ୍ରଭୁ ମୋ ପଡ଼ିଶା ଭଲ ରହୁ? ଗୋଟାଏ ଦିନ ନଡ଼ିଆ କଦଳୀ ଦେଇ, ଫୁଲ ଦିଟା ଦେଇ ପ୍ରାର୍ଥନା କରିବେ, ପ୍ରଭୁ ମତେ ତ ଯାହା ଦେଇଛନ୍ତି, ମୋ ଭାଗ୍ୟରେ ଯାହା ଥିଲା ପାଉଛି, ମୋ ପଡ଼ିଶା ଘରକୁ ଭଲ ରଖ। ମୁଁ ଯେତେବେଳେ ମୋ ପଡ଼ିଶା ଘରର ଭଲ କଥା ଚିନ୍ତା କରିବି, ପଡ଼ିଶା ଯେତେବେଳେ କହିବ ପଡ଼ିଶା ଘର ଚିନ୍ତା କରିବ, ଆମେ ଦି ଜଣ ଭଲ ରହିବାର ନାହିଁ। କାହିଁ ସେ ବିଚାର? ମିଛରେ ଗୋଟେ ପ୍ରାର୍ଥନା କରୁଛେ କଣ ନା ସର୍ବେ ଭବନ୍ତୁ ସୁଖିନ।